କଣ ସଜ ଖାଲି ରହିପାରିବ?
ନାଇଁ ଲୋ ନାଇଁ।
ଆରେ ସାଙ୍ଗ, ମୁଁ ଶୁଣିବାକୁ ପାଇଛି କୁଆଡେ ଆମ କାଶୀରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ଆଲୋ। ଅଛି ଲୋ।
ଚାଲରେ ସାଙ୍ଗ, ସେ ଫୁଲ ବଗିଚାକୁ ଆମେ ଘେରାଇ ବୁଲିକି ଆସିବା।
ଠିକ ଅଛି ଲୋ।
ତାହେଲେ ଯିବା।
ଚାଲ ମା।
ଠିକ ଅଛି ତାହେଲେ। ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାଉଆସର ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ବଉଳ କାଶୀପୁର ରାଇଜ ଅଟେ ରାଜକୁମାରୀ, ଅଳସୀ ଭଙ୍ଗୀ ଝାଣି ଅନୁପମା ସୁନ୍ଦରୀ, ସଗର ଚାନ୍ଦ ପରି ବଦନ, ଶତ ଅପସରୀ ନ ହେବେ ସମ, ନବ ଯୌବନୀ ନବନାୟିକା, ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ବାସର ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା।
ଆଲୋ।
ଆରେ ବଡ଼ ସତରେ ସଖୀ, ଏଇ ଆମ କାଶୀରାଜ୍ୟ ଫୁଲ ବଗିଚାଟା ଦେଖିବାକୁ ଭାରି ସୁନ୍ଦର ହେଇଛି।
ଆଲୋ। ସତରେ କି ଲୋ?
ଆରେ ସାଙ୍ଗ, ଲାଗୁଛି ଏମିତି ଏ ଫୁଲ ଉପରେ ଛାଡ଼ି ଜମାରୁ କୁଆଡେ ଯାଆନ୍ତାନି କି?
ଆଲୋ। ଆରେ ଅପା, ସେଇଠି ଦେଖିଲ?
କହୁନ। ଆଲୋ କୋଉଠି?
ସେଇଠି ଲୋ।
ଆଲୋ ସେଇ କଥା।
ହଁ।
ସତରେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତା ଉଦୟ ହେଇ ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି। ଆଉ ପାଖାପାଖି ସେ ରାତିର ପୂର୍ଣ୍ଣ ଜହ୍ନଟା ଦେଖିଲ, ସୂର୍ଯ୍ୟ କିରଣକୁ ପଡ଼ିଗଲା ପରେ କେମିତି ଝକଝକ ହେଇ ଏ ସାରା ପୃଷ୍ଠକୁ ଆଲୋକିତ କରୁଛି।
ଆରେ ଅପା, ଦେଖ ନା ଦେଖ, ଆଜି ନା ସେଇ ଜହ୍ନଟାରେ ବି ଅଧିକ ସୁନ୍ଦର ଦେଖାଯାଉଥିଲା ଅପା।
ସାଙ୍ଗ, ମୋ ସାଥୀ, ସେ କାଶୀ ରାଜ୍ୟ ରାଜକୁମାରୀ ଶାମୁକା ତମମାନଙ୍କୁ ଏତେ ଭଲ ଲାଗିଲା?
ସତରେ ଲୋ? ହଁ।
ଆଚ୍ଛା, ବୁଝିପାରୁନି।
କଣ କିଲୋ?
ଆରେ ସାଙ୍ଗ, ହେଲେ ତମେ ମାନେ ତ ଆମକୁ ପ୍ରଶଂସା କରିଛ, ହେଲେ ଏମିତି ପ୍ରଶଂସା ଜମାରୁ କରିନ।
ହଁ।
ଆରେ ତମ ମାନଙ୍କ ଉଦ୍ଦେଶ୍ୟ କଣ? କଣ କହିବାକୁ ଚାହୁଁଛ ଲୋ?
ଆରେ ବାପା, କଥାରେ ନାକି ମା, ପର୍ଯ୍ୟଟକେ আমি ଖଟା ଯେନ୍ତା ସାଙ୍ଗ ରୁଚେ, ପର୍ଯ୍ୟଟକେ আমি ଖଟା ଯେନ୍ତା ସାଙ୍ଗ ରୁଚେ, କିନ୍ତୁ ବାଦାମରା ଦେଖିକିନା ଏନ୍ତା ଏନ୍ତା ନାଚେ।
କହୁନ। କଣ? ଆରେ ସାଙ୍ଗ, ତମେ ମାନେ କଣ କହିବାକୁ ଚାହୁଁଛ?
ହ୍ୟାଲୋ।
ସତରେ ତମମାନଙ୍କ କଥା ମୁଁ ଜମା ବୁଝିପାରୁନି।
ଇମା, କଣ କହିଲା, କଣ କହିଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲାନି।
ନା ଲୋ ନା।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣା।
ଠିକ ଅଛି ତାହେଲେ।
ଅନ୍ୟମନସ୍କ ହବନି ଲୋ।
ଜମାରୁ ହେବିନି।
ଏ ମା ମାଇ କୋଡ଼ିଲା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲି ଗଲା ଭୋକଲସ, ଏ ମା ଗଡ଼ି ଗଲା ତମରସ, କାଏ ବେମାରୀ ତ ଧରଲା ସତେ, କାଏ ବେମାରୀ ତ ଧରଲା ସତେ। ଯେ ମା ରାଖିନୀର ନାଇନା ସତେ, ଯେ ମା ରାଖିନୀର ନାଇନା ସତେ। ଆରେ ଜମା ଦମ ଧରି କରି ରହଲ ଯେ ମା ରସିଆ ପିଲା ରସେ ବାରସେ, ଦମ ଧରି କରି ରହଲ ଯେ ମା ରସିଆ ପିଲା ରସେ ବାରସେ।
ହଲୋ। ଆରେ ସାଙ୍ଗ, ତମେ ମାନେ ଏମିତି କହିବାର ମାନେ କଣ?
ହ୍ୟାଲୋ। ତାମାନେ ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନା ଲୋ ନା।
ଏ ଭଗବାନ, ହଉ ତାହେଲେ କହିବାକୁ ପଡିବ।
ହଁ, ଆଉ ପୁଣି ଅଛି।
ହ୍ୟାଲୋ।
କହିଲେ ଦେଖି କଣ, ମୁଁ ଶୁଣିବାକୁ ଚାହୁଁଛି।
ଗୋଟିଏ ଥର ପାଇଁ କହୁଛି ଲୋ।
ଠିକ ଅଛି।
ମନ ଏଥି ଛନ ଛନ, ଏ ଜମା ମନ ଏଥି ଛନ ଛନ, ଉଦିତେ ଉଦିତ ଜନ ଲୋ କଲ ମୋର କେ ମନ। ଫିଲ୍ଡ ମଇଦାନେ ସପନ ଦେଖୁଛ ଇଟା କା ତମ ଛଳନା, ଫିଲ୍ଡ ମଇଦାନେ ସପନ ଦେଖୁଛ ଇଟା କା ତମ ଛଳନା। ଫୁଟିছে ଯୁବା ଯୌବନ, ଏ ଜମା ଫୁଟିছে ଯୁବା ଯୌବନ, ମନ ବରଟ ଛିନ ଗୋ, ମନ ବରଟ ଛିନ। তোমা ବିନା ଏନେ ନାଇଁ ଏ ଜାନେ ବାଦଲ ଛଡ଼ି ଗଲା ନା, তোমা ବିନା ଏନେ ନାଇଁ ଏ ଜାନେ ବାଦଲ ଛଡ଼ି ଗଲା ନା। ଧୂପ ଯାଇ ସୁଖ ପାଇବ ସତେ, ଧୂପ ଯାଇ ସୁଖ ପାଇବ ସତେ। ହରେ ଜମା, ତାର କିଛି କିଛି ବୁଝି ପାରୁଛ କି ନା?
ହଁ ବାଉଲା। ଆଲୋ ସାଙ୍ଗ, ଏଇନା ତମ ମାନଙ୍କ କଥା ମୁଁ ଠିକ ବୁଝିପାରୁଛି।
ହ୍ୟାଲୋ। ହରେ ଜମା, ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ, ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ।
ହଁ ଲୋ।
ମୋ ନିଜସ୍ୱ ଆପଣ। ହ୍ୟାଲୋ, ତମ ମାନଙ୍କୁ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ଆରେ ଅପା, ତମେ ନା ଆମକୁ ତ ନିଜର ବୋଲି ଭାବୁନ, ସେଥିପାଇଁ ତମ ମନର କଥା ଖୋଲିକି କହିପାରୁନା।
ସାଙ୍ଗ, ଆରେ ସାଙ୍ଗ, ମୋର ଯାହା ହେଉଛି ନା ସଖୀ ସଖୀ ନା ତମ ମାନଙ୍କୁ ସେ ମନ କଥା ଖୋଲିକି କହିପାରୁଛି ନା ସେ କଥାକୁ ଭାବି ଭାବି ମୁଁ ନିଜକୁ ନିଜେ ସହି ପାରୁଛି।
ହ୍ୟାଲୋ। ଆରେ ଅପା, ତାହେଲେ ଖୁସିରେ କହୁନ ନା।
କହୁନ, ଶୁଣିବ?
ହଁ।
ତେବେ ଠିକ ଅଛି, ମନ ଧ୍ୟାନ ଦେଇକି ଶୁଣ ତାହେଲେ।
ହ୍ୟାଲୋ।
ସଖୀ ସହଚରୀ ଲୋ, ସଖୀ ସହଚରୀ, ସଖୀ ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଓ କହି ନ ପାରୁଛି, କହି ନ ପାରୁଛି, ଲାଜ ଝିଅ, ଲାଜ ଝିଅ ହୋଇ। ବଉଳ ବୟସ ହେଲା 17, ସରତେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ।
ହ୍ୟାଲୋ।
କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ପ୍ରିୟ ଜୀବନ ମୋର। ମୋ ପାଦ ନ ଚଲାଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲାଇ ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ, ସଖୀ ସହଚରୀ, ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆରେ ବଉଳ, ଏପରି ଭାବରେ ସଖୀ ସଖୀ ମୁଁ ଦିବା ସ୍ୱପ୍ନ ମଧ୍ୟ ଦେଖୁଛି।
ହ୍ୟାଲୋ।
ଆରେ ସାଙ୍ଗ, ଦେଖିଲ ନା ସୂର୍ଯ୍ୟ ଦେବତା କେମିତି ଅସ୍ତ ହେବାରେ ଲାଗିଲେଣି।
ହ୍ୟାଲୋ।
ଚାଲ ସଖୀ, ଆଜି ପାଇଁ ବୁଲାବୁଲି ଏତିକି ହେଲେ, ଆମେ ନିଜ ନିଜକୁ ଫେରିଯିବା
କଣ ଚାଲିଯିବା? ଆରେ ଅପା, ଆସନ୍ତା କାଲି ନା ମନ୍ଦିରକୁ ଯିବା ନା?
ମନ୍ଦିରକୁ।
ହଁ,
ଠିକ ଅଛି, ମା ବାପାଙ୍କ ଅନୁମତି ମାଗିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ମା ବାପା ଅନୁମତି ନେଲେ ତମ ସହିତ ମିଶି ସେ ମା ମଙ୍ଗଳାକୁ ପୂଜା କରିବା ପାଇଁ ନିଶ୍ଚୟ ଯିବା, ଆସିବାକୁ ଚେଷ୍ଟା କରିବି।
ନିଶ୍ଚୟ ଆସିବ ନା? ଠିକ ଅଛି ନା, ତାହେଲେ ଯିବା ନା?
ତାହେଲେ ଯିବା।
ହଁ।